ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଡିଭାଇସ୍ ଆମ ଜୀବନରେ। ଆମ ପାଖରେ କ'ଣ ଥାଉ କି ନଥାଉ, ମୋବାଇଲଟି ନିହାତି ଥିବ। କିଛି ଲୋକଙ୍କ ପାଖରେ ଏକାଧିକ ମୋବାଇଲ ମଧ୍ୟ ରହିଛି। କିନ୍ତୁ ମୋବାଇଲରେ ଆପଣ କଥା ହୁଅନ୍ତି। ଏବେ କିନ୍ତୁ ମୋବାଇଲର ବ୍ୟବହାର ଅଲଗା ହେଇଯାଇଛି। UPI payment କଥା କୁହନ୍ତୁ, ଅନଲାଇନ୍ ସପିଂ କଥା କୁହନ୍ତୁ, ଗୁଡ଼ାଏ କଥା ରହିଛି। କିନ୍ତୁ ଏଇ ମୋବାଇଲ କ'ଣ ଜଣକୁ ରୋଜଗାରର ପନ୍ଥା ଯୋଗେଇବ? ଏଇ ମୋବାଇଲ କ'ଣ ଜଣକୁ ଷ୍ଟାର ବନେଇବ? ଆଜି ଆମେ ଯେଉଁମାନଙ୍କୁ ପାଇଛୁ, ସେମାନେ ସେଇ ମୋବାଇଲରୁ ହିଁ ଷ୍ଟାର ହୋଇଛନ୍ତି। ଅର୍ଥ ମୋବାଇଲ ବନାଇଛି ଷ୍ଟାର। ଆପଣମାନଙ୍କୁ ସ୍ୱାଗତ ଆଲୋଚନାକୁ।
Thank you, thank you.
Thank you, thank you ଭାଇ।
ଇଏ ପ୍ରଥମେ ମୁଁ ଟିକେ ଆଉ ଖରାପ ହେବେନି, ମୁଁ ଆକ୍ଚୁଆଲି ଇଏ କ୍ରିଷ୍ଣାକୁ ମଝି ନେଇ ଆସନ୍ତୁ।
ଓକେ।
ହଁ।
କାହିଁକି, କାରଣ କ'ଣ?
ରହିଲେ ଟିକେ ପରିବେଶଟା ଭଲ ଲାଗିବ।
ଭଲ ନାଇଁ? ହଁ।
ଓକେ, ଠିକ ଅଛି।
ନା, ମିଛ।
ଏପଟକୁ ପଳେଇ।
ମିଛ, କାଳେ ମୁଁ କ୍ୟାମେରାରେ ଜାଗା ହେବିନି, ସେଇଥିପାଇଁ ମଝିକୁ ଡକା ହେଲା।
ଓକେ।
ମତେ ଲାଗିଲା ମୁଁ ପାଖାପାଖି ରହିଲେ ମୋର ବେଶୀ ଟେନସନ ବାଢି ବସିଲାଣି।
ନା, ଯିଏ ପାଖରେ ରହିବ ସେ ଅଧିକ ଉତ୍ତର ଦେବ, ସେଇଥିପାଇଁ ମୁଁ ଏଠି ବସିଲି।
ଓକେ। ସନ୍ତୁ ନିଜେ, ନଟିଆ, ଆପଣଙ୍କର ବଢିଆ ବଢିଆ ନାଁ ରହିଛି, କିନ୍ତୁ ଏମିତି ନାଁ କାହିଁକି ବାଛିଲେ?
ସେଇଟା ମତେ ଲାଗୁଛି ଟିକେ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଟିକେ କଲକାଲ ନାଁ ଦେଲେ ଛୁଆମାନେ ଟିକେ ବେଶୀ ଧରିବେ, ଲୋକମାନେ ଟିକେ ହଁ ନଟିଆ, ଆମ ନଟିଆ ତ। ତ ଏଇ ଜିନିଷ ଟିକେ ବେଶୀ ପାଖାପାଖି ଗଲେ ସାଙ୍ଗେ ସାଙ୍ଗେ ମନେ ରଖିବେ, ଜଲ୍ଦି ଆଟ୍ରାକ୍ଟ କରିବାକୁ ସୁବିଧା ହବ ଆଉ।
ସନ୍ତୁ ଭାଇ, ସନ୍ତୋଷ କୁମାର କାଣ୍ଡି, ସନ୍ତୁ ନିଜେ, ନିଜେ ସିଏ ପର।
ସନ୍ତୁ ନିଜେ ଏଇଥିପାଇଁ ଦେଲି, କାରଣ ଓଡ଼ିଶାର ସମସ୍ତେ ଭାଇ ଭଉଣୀ ମୋ ନିଜର, ଆଉ ମୁଁ ଚାହେଁ ଯେ ସମସ୍ତେ ମତେ ବି ଟିକେ ନିଜର କରିନିଅନ୍ତୁ, ଆଉ ସେଇଥିପାଇଁ ସନ୍ତୁ ନିଜେ ଦେଲି ଆଉ। ଖାଲି ମୋ ସ୍ତ୍ରୀକି ଛାଡ଼ିକି।
ଆପଣ ସ୍ତ୍ରୀଙ୍କୁ ଛାଡ଼ିକି? ସ୍ତ୍ରୀ କଣ?
ସିଏ ମତେ ନିଜର ଭାବୁନି, ପର କରିଦେଇଛି।
ଆଉ ଠିକ ଅଛି। କ୍ରିଷ୍ଣା।
ଆଜ୍ଞା।
ନିଜ ନାଁ ପରିବର୍ତ୍ତନ କରିନାହାନ୍ତି, କ୍ରିଷ୍ଣା ରାଉତ।
ଏତେ କଷ୍ଟରେ ନାଁଟା ଦେଇଛନ୍ତି, ସୁନ୍ଦର ନାଁଟା ଅଛି ଆଉ।
ଆଚ୍ଛା, ମୁଁ ଭାବୁଥିଲି ଲିପଷ୍ଟିକ ଲଗେଇକି ଆସିବେ, କାହିଁ?
ଲିପଷ୍ଟିକ ଲଗାଏନି।
ମୁଁ ଜଷ୍ଟ ଆସିଲା ବେଳେ କହୁଥିଲି, ମୁଁ କହିଲି କ୍ରିଷ୍ଣା, ଆଉ ବସି ବସି ଟିକେ ମେକଅପ୍ ଫେକଅପ୍ ନେଇଯା।
ମେକଅପ୍ ନେଇଯା।
କହିଲା ଭାଇ, ମୁଁ ଜମା ଲଗାଏନି।
ଭେସଲିନ୍ ଟିକେ ଲଗାଏ, ଲିପଷ୍ଟିକ ଲଗାଏନି।
ଆଚ୍ଛା, ଭେସଲିନ୍ ଲଗାନ୍ତି। ଓକେ। ନଟିଆ।
ଆଜ୍ଞା।
ପାଖାପାଖି 5 ବର୍ଷ ଉପରେ ହେଇଗଲା କମେଡି କରିବା, ସେ ନଟିଆରେ ରହିଗଲେ।
ନାଇଁ, ମୁଁ ନଟିଆ ସହିତ ଏବେ ଟିକେ ବଡ ପର୍ଦ୍ଦାକୁ ବି ମୁହାଁଇଛି। ଇଚ୍ଛା ତ ଅଛି ସବୁ ପ୍ଲାଟଫର୍ମରେ କାମ କରିବା ପାଇଁ।
ନାଇଁ, ମୋର କହିବା କଥା ଯେ ଅନେକ କ୍ୟାରେକ୍ଟର ରହିଛି, କିନ୍ତୁ ଆପଣ ସେଇ ନଟିଆ ପିଲାଙ୍କର ମନପସନ୍ଦର ନଟିଆ କ୍ୟାରେକ୍ଟର ରହିଛନ୍ତି। ଏବେ ଟିକେ ନଟିଆ ବଡ ହେଇଗଲାଣି ଅବଶ୍ୟ।
ନା, ନଟିଆ ଯୋଉଠି ସେଇଠି ଅଛି। ସିଏ ବଡ ହେଲେ ତ ସରିଯିବ ପାଠ। ଆଉ ତା ବଡ କରିବାର ଇରାଦା ଆକ୍ଚୁଆଲି ଡିରେକ୍ଟରଙ୍କର ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ନଟିଆ ବଡ ନ ହଉ, ସେମିତି ଛୋଟ ହେଇକି ଥାଉ, ସେମିତି ଛୁଆ ଜନ୍ମ ହଉଥିବେ, ଦେଖୁଥିବେ।
ଓକେ, ଅର୍ଥ ଆପଣମାନଙ୍କର କମେଡି, ଆପଣମାନଙ୍କର ଛୋଟିଆ ଛୋଟିଆ ରିଲ୍ସ ଦର୍ଶକଙ୍କୁ ଏତେ ଭଲ ଲାଗେ ଯେ ସେମାନେ ମୋବାଇଲରେ ଗୋଟିକ ପରେ ଗୋଟିଏ ସ୍କ୍ରୋଲ କରୁଥାନ୍ତି। ଓକେ, କିନ୍ତୁ ଗୋଟିଏ କଥା କହିଲେ ଆପଣମାନେ ଖୁସି ହେବେ ଯେ ଆପଣମାନଙ୍କୁ ଯେତେବେଳେ ମୁଁ ଇଣ୍ଟ୍ରୋଡକ୍ସନ କଲି ଏବଂ ଆପଣମାନେ ଆସିବା ଆରମ୍ଭ କଲେ, ସେତେବେଳେ ଅନୁଭବ ମହାନ୍ତି ସୁପରଷ୍ଟାର ଯିବା ଆରମ୍ଭ କରିଥିଲେ। ଆପଣ ଯେତେବେଳେ ଆରମ୍ଭ କଲେ କମେଡି, ସେ ପୁଣି ଫେରି ପଳେଇ ଆସିଲେ। ଅର୍ଥାତ୍ ଆପଣମାନଙ୍କୁ କମେଡି ବା ଆପଣଙ୍କର ଯୋଉ ଆସିବା ଏତେ ବଢିଆ ଲାଗିଲା, ଅନୁଭବ ମହାନ୍ତି ମଧ୍ୟ ଫେରି ଆସିଲେ। ଓକେ, ଠିକ ଅଛି, ଆମ ସହିତ ଅଛନ୍ତି।
ଭାଇ, ଧନ୍ୟବାଦ।
ଠିକ ଅଛି, ଆମେ ଆଲୋଚନାକୁ ବଢେଇବା ଯେ ସତରେ ସତରେ କଣ ମୋବାଇଲ ଷ୍ଟାର ବନେଇ ଦିଏ? କଣ ସମସ୍ତେ ଷ୍ଟାର ହେଇପାରିବେ ନଟିଆ?
ଆଜିକା ଡେଟ୍ରେ ମୋ ଜାଣିବାରେ କେହି ଷ୍ଟାର ନୁହନ୍ତି। ଆଜି ଗୋଟେ ଗୀତ ହିଟ୍ ହେଲା, ସି ଷ୍ଟାର। କାଲି ଆଉ ଜଣେ କୋଉଥିରେ ଗୋଟେ ହିଟ୍ ହେଇଗଲା, ସି ଷ୍ଟାର, ଇଏ ଗାୟବ। ତ ଷ୍ଟାର ଅଲୱେଜ ଚେଞ୍ଜ। ତ ମୋବାଇଲ ନିଶ୍ଚିତ ଭାବରେ ଏଥିରେ ଭାଗିଦାର ଗୋଟେ, କାହିଁକିନା ନିଜ ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ପାଲଟିଛି ଆଉ ସୋସିଆଲ ମିଡିଆ ସାହାଯ୍ୟ କରୁଛି। ଆଗରୁ ଏଇଟା ନଥିଲା। ବଣମଲ୍ଲି ବଣରେ ବାସ୍।
ମରିଯାଉଥିଲା। ଏବେ କିନ୍ତୁ ଅଖ୍ୟାତ ପଲ୍ଲୀରୁ ଆଜି ଜଣେ ବିଖ୍ୟାତ ହେଇପାରୁଛି। ନାଇଁ କି?
କିନ୍ତୁ କଣ କରୁଛି, ଆଜିକାଲି କଣ ହଉଛି, ପଜିଟିଭ ଅଧିକା, ସରି, ପଜିଟିଭ ଅପେକ୍ଷା ନେଗେଟିଭ ବେଶୀ ୟୁଜ କରୁଛନ୍ତି। ତ ସେଇଟା ନ ହବାଟା ବେଟର।
ମାନେ ଆପଣ କହୁଛନ୍ତି ଯୋଉ କମେଡି ଗୁଡ଼ିକ ରହିଛି, ଯୋଉ ଆପଣଙ୍କର ଷ୍ଟାଣ୍ଡ ଅପ୍ କମେଡିଆନ କଥା କୁହନ୍ତୁ ବା ୟୁଟ୍ୟୁବ ଭିଡିଓ ବନାଉଛନ୍ତି, ଦୁଇ ଅର୍ଥ ବୋଧକ ବେଶୀ ବ୍ୟବହାର କରୁଛନ୍ତି, ରାଇଟ୍ ସନ୍ତୁ ନିଜେ?
ଆଜ୍ଞା, ନାଇଁ, ସୋସିଆଲ ମିଡିଆ ଯେତିକି ଭଲ ସେତିକି ଖରାପ। କିଛି ଲୋକ ଅଛନ୍ତି ଡବଲ ମିନିଂ ୟୁଜ୍ କରିକି ଭ୍ୟୁ ପାଉଛନ୍ତି, ଲାଇକ୍ ପାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଭଲ ଭିଡ଼ିଓ କରୁଛନ୍ତି, କିନ୍ତୁ ତାଙ୍କ ଭ୍ୟୁ ଯାଉନି।
ଅଡିଏନ୍ସ ବି ଦେଖୁଛନ୍ତି, ଅଡିଏନ୍ସ ବି ଦେଖୁଛନ୍ତି।
ନାଇଁ, ତାରି ଉପରେ ଆମର ଗୋଟେ ଅଗଷ୍ଟ 27ରେ ଏଇ ଗଣେଶ ପୂଜାର ଗୋଟେ ଫିଲ୍ମ ଆସୁଛି, ଡେଲିଭରି ବୟ 2। ସେଇ ସୋସିଆଲ ମିଡିଆ ଉପରେ ଯେ କେମିତି ଜଣେ ଫେକ୍ ନ୍ୟୁଜ୍ କରିକି ଭାଇରାଲ କରିକି ଗୋଟେ ଝିଅର ଜୀବନ ନଷ୍ଟ କରୁଛି, ତା ପରିବାର ପୁରା ଛାରଖାର ହଉଛନ୍ତି ଏଇଥିପାଇଁ ସୋସିଆଲ ମିଡିଆ ଯୋଗୁଁ। ତାରି ଉପରେ ଫିଲ୍ମଟା ହେଇଛି।
ଓକେ, ଠିକ ଅଛି, ଡେଲିଭରି 2, ବହୁତ ବଢିଆ କଥା।
ଆମେ ବହୁତ ସିରିୟସ୍ ଟପିକ୍ କଥା ହେଇଗଲେ। କୃଷ୍ଣା ଚୁପଚାପ ବସୁଛନ୍ତି, ଏତେ ବଡ଼ ମଞ୍ଚ ଏବଂ ଆପଣଙ୍କଠୁ ନିହାତି ଭାବରେ କିଛି ଶୁଣିବାକୁ ଚାହିଁବା। ସେଇ କଳି ହୁଡ଼ି ଝିଅଟିଏ ଟ୍ୟୁବୱେଲରେ କେତେବେଳେ ପାଣି ପାଇଁ ଝଗଡ଼ା କରୁଛି, କେତେବେଳେ ନୂଆ ବୋହୂଟେ ହେଇ ଶାଢ଼ୀ ଝୁଣ୍ଟି ଦଉଛି, କ'ଣ କ'ଣ ସବୁ ଭିଡ଼ିଓ ହେଇଛି?
ଭିଡ଼ିଓ ବହୁତ ହେଇଛି, କିନ୍ତୁ ଫାଷ୍ଟ ମୋର ଯୋଉ ଭିଡ଼ିଓଟା ଭାଇରାଲ ହେଇଥିଲା ସେଟା ହେଉଛି ଲିପଷ୍ଟିକ୍ର ଗୋଟେ ଭିଡ଼ିଓ।
ଲିପଷ୍ଟିକ୍, ହଁ।
ହଁ, ସେଟା 18.3 ମିଲିୟନ ଯାଇଥିଲା ଭ୍ୟୁ। ଆଉ ତାପରେ ବହୁତ ଭିଡ଼ିଓ ଭାଇରାଲ ହୁଏ, ଯେମିତିକି ଘର ମାଲିକାଣୀ ହେଲା କି ତମକୁ କହିଥିଲି ତମେ ଆମ ଘରେ ରହୁଛ ମାନେ କଣ୍ଟା ବାଡ଼େଇ ପାରିବନି।
ହଁ?
ଏତେ କାହିଁ ଚପଲ ରହିଲା, ଏତେ ଚପଲ କାହିଁ ରହିଲା, ତମ ପୁଅ କଣ କାନ୍ଥ ଚାଟୁଛି, କେତେ ଟଙ୍କାରେ ମୁଁ ଏଠି ରଙ୍ଗ ଲାଗିଛି ଆପଣଙ୍କୁ ଜଣା ପଡୁନି। ଘର ଭଡାଟିଏ ଭଡାଟିଏ ହିସାବରେ ରହିବ, ମାଲିକାଣୀ ହବାକୁ କେବେ ଚେଷ୍ଟା କରିବନି। କଂସାଟା ବୋଧେ ମୋର ଥିଲା, ନେଲପାଲିସ ମରାଇଛି ମାନେ କଂସା ମୋର।
ଓହୋ, ବହୁତ ବଢିଆ, ବହୁତ ବଢିଆ। ଆପଣମାନେ ଛୋଟ ଛୋଟ ଚୁଟକୁଲା ଲୋକଙ୍କୁ ଏତେ ଭଲ ଲାଗେ ଯେ ସେମାନେ ରହିଯାଆନ୍ତି, ସ୍କ୍ରୋଲ କରୁଥିବେ, ମୋବାଇଲ ସ୍କ୍ରୋଲ କରୁଥିବେ, କିନ୍ତୁ ରହିଯାଆନ୍ତି। ସନ୍ତୁଲି, ଗୋଟେ ବଡ଼ କଥା ହେଉଛି ଯେ ଜଣେ ୟୁଟ୍ୟୁବ କଣ୍ଟେଣ୍ଟ ତିଆରି କରି କ'ଣ ଷ୍ଟାର ହେଇପାରିବ?
ଷ୍ଟାର ତ ହେଇପାରିବେନି, ଷ୍ଟାର ମାନେ ଭାଇ ବସିଛନ୍ତି ଆଗରେ।
ସୁପରଷ୍ଟାର।
ଗୋଟେ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ, କାରଣ ଆମେ ଷ୍ଟାର ନୁହଁ, ଆମେ ନିମିତ୍ତ ମାତ୍ର।
ମୁଁ ତ ଷ୍ଟାର ନୁହଁ, ମୁଁ ଧୂମକେତୁ।
ଆଉ ନଟିଆ କାହିଁକି ରହିଲେ?
ନାଇଁ, ମୁଁ ତ ସବୁବେଳେ ଛୋଟ ପିଲାଟା, ଆଉ ଷ୍ଟାର କଣ?
ଆପଣ ବଡ କେବେ ହେବେ?
ନାଇଁ, ବଡ ହଉ ଇରାଦା ନାହିଁ।
ମୁଁ ବଡ ହେଲେ ଟ୍ରକ୍ ହେବି, ମୁଁ ବଡ ହେଲେ
ବଡ ହେଲେ ବସ୍ ହେବି।
ଆଁ?
ବସ୍ ହେବି ମୁଁ।
ଆପଣ ଆହୁରି ବଡ ହେବେ?
ନା, ବଡ ହେଲେ ବସ୍ ହେବି, ତାପରେ ପୁଣି ବସ୍ ପଛେ ଲେଖା ହବ ବଡ ହେଲେ ଡୋଜର ହେବି।
ଠିକ ଅଛି। ଯେତେବେଳେ ଆମେ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଅନେକ ଶିଳ୍ପ କଥା କହିଲେ, ଓଡ଼ିଶାର ଉନ୍ନତି କଥା କହିଲେ, କଳାର ଉନ୍ନତି କଥା ମଧ୍ୟ ଆଲୋଚନା କଲେ, ତ ଜଣେ ବ୍ୟକ୍ତିଗତ ଭାବେ ଆପଣ କେତେ ଉନ୍ନତି ପାଇଛନ୍ତି ମିଡ଼ିଆ ଭିଡ଼ିଓ ବନେଇକି?
ମୁଁ ଲୋକଙ୍କର ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି, ଭାଇଙ୍କର ଆଶୀର୍ବାଦ ପାଇଛି। ଭଗବାନ କରନ୍ତୁ ମତେ ଟିକେ ଭଲରେ ରଖନ୍ତୁ। କିନ୍ତୁ ଆଉ ଗୋଟେ କଥା କହିବି, ମୋ ଦୁଃଖ ଲାଗୁଛି, ମୁଁ 100 ଟଙ୍କା ନୋଟରେ 50 ଲେଖା ହେଇଛି।
କାହିଁକି?
ମାନେ ମୁଁ ପୁରା ଭାଙ୍ଗି ପଡ଼ିଛି।
କାହିଁକି?
ହଁ, ମୁଁ ଭାରି ଗରିବ, ସେଇଥିପାଇଁ ତ କହିଲି ମୁଁ 100ରେ 50 ଲେଖା ହେଇଛି। ଆପଣଙ୍କ ନୋଟରେ 100ରେ 100 ଲେଖା ହେଇଥିବ, 500ରେ 500 ଲେଖା ହେଇଥିବ।
ନା, ଆର ତାତ୍ପର୍ଯ୍ୟ କଣ? 50 ଲେଖା ହେଇଥିବା କଥାଟା ଖାଲି ଖୋଲିକି
କେଜାଣି, ମତେ ଲାଗୁଛି ମୋ ମୁହଁ ଦେଖି ସେମିତି ବୋଧେ ଦଉଛନ୍ତି ଲୋକ।
ଓକେ, ଆଜ୍ଞା।
ନାଇଁ, ଭାଇ କହିଲେ 150 ଲେଖା ହେଇଛି।
ଅନୁଭବ ଭାଇ ସେପଟେ ପ୍ରମ୍ପଟିଂ କରୁଛନ୍ତି, 150 ଲେଖା ହେଇଥିବ। ଓକେ କୃଷ୍ଣା, ଯେମିତି ଆପଣ କହିଲେ ଯେ ମୋର ପ୍ରଥମ ଲିପଷ୍ଟିକ୍ ଭିଡ଼ିଓ ଏତିକି ମିଲିୟନ ଭ୍ୟୁ ହେଇଥିଲା, ଏତିକି ମିଲିୟନ, ଏତେ ଜଣ ସବସ୍କ୍ରାଇବର ବଢିଥିଲେ। ଗୋଟେ କଥା ହେଉଛି, ଆମ ପକେଟରେ ଯେତେବେଳେ ପଇସା ଥାଏ ଆମକୁ ଖୁସି ଲାଗେ। ଜଣେ ୟୁଟ୍ୟୁବ କଣ୍ଟେଣ୍ଟ ତିଆରି କରୁଥିବା ଲୋକଙ୍କୁ ମିଲିୟନ ଭ୍ୟୁ ବଢିଗଲେ ତାଙ୍କୁ ଖୁସି ଲାଗେ। କେତେ ଖୁସି ଲାଗେ?
ବହୁତ ବହୁତ ଖୁସି ଲାଗେ।
କେମିତି ପ୍ରଥମ ଖୁସି କେମିତି ମେଣ୍ଟେନ କଲେ?
ମୁଁ ତ 474 ଇନଷ୍ଟାରେ ଥିଲା ମୋର ଆକାଉଣ୍ଟ, ପବ୍ଲିକ କଲି। 474 ପରେ ଆଜି ହେଉଛି 2,15,000।
ହଁ, ଓ ମାଇ ଗଡ୍।
ଆଉ ୟୁଟ୍ୟୁବରେ ବି 300 ପୋଷ୍ଟ ଥିଲା। ସେମିତି ଗୋଟେ ଆମ୍ବ, ଯେମିତି ଛୋଟ ଆମ୍ବରୁ ବଡ଼ ଆମ୍ବ, ଗୋଟେ ଏମିତି ହାତରେ ଏମିତି ଭିଡ଼ିଓ କରିଥିଲି, ମୋଟା ଗାଦୁଲୁ ଗାଦୁଲୁ ହାତ ଦେଖି ଲୋକ ସବସ୍କ୍ରାଇବ କରିଦେଇଥିଲେ। 3000 ସବସ୍କ୍ରାଇବର ଥିଲେ, ଆଜି 3 ଲକ୍ଷ।
ଓକେ, ଠିକ ଅଛି। ଏଇ ରାଇଜିଂ ଓଡ଼ିଶା ମଞ୍ଚରେ ଆମ ତିନି ଜଣ ଷ୍ଟାର ରହିଛନ୍ତି ବା ମୋବାଇଲ ଷ୍ଟାର ଆମେ କହିପାରିବା। ବଡ଼ ପରଦାରେ ଆପଣମାନେ କାମ କରିଛନ୍ତି, କୃଷ୍ଣା ଆଗକୁ କରିବେ। ଠିକ ଅଛି। କେତେ ଫଲୋଅର୍ସ?
ଫଲୋଅର୍ସ ଏବେ 10 ମିଲିୟନ ପାଖାପାଖି ଯାଉଛି ଉତ୍କଳ।
10 million, oh my God.
ପାଖାପାଖି, ମାନେ ଆଉ କିଛି ମାସ ପରେ ହେଇଯିବ 10 ମିଲିୟନ।
10 millions.
9 million cross କରି ହେଇଛି।
କୃଷ୍ଣା କହିଥିଲେ, ଆଉଥରେ କହିଦିଅନ୍ତୁ କେତେ ମିଲିୟନ?
ମୋର ୟୁଟ୍ୟୁବରେ 3,20,000, ଆଉ ଇନଷ୍ଟାରେ 2 ଲକ୍ଷ 15, ଆଉ ଫେସବୁକରେ ଲକ୍ଷେ 15।
ଓକେ, ଠିକ ଅଛି। ସନ୍ତୁ ନିଜେ?
ମୁଁ ପୁରା ଭାଙ୍ଗି ପଡ଼ିଛି।
ଉଦାସ କଥା।
ପ୍ଲିଜ ଭାଇ, ଭାଙ୍ଗନା, ମୋ ପାଖରେ ବତା ଅଛି, ମୁଁ ଟେକିକି ରଖିଦେବି।
କାହିଁକି?
ନାଇଁ, ମୋର ଇନଷ୍ଟାରେ 1.5 ଲକ୍ଷ କି ଲକ୍ଷେ 60 ଭଳିଆ ହେବେ। ଆଉ ୟୁଟ୍ୟୁବରେ ମୋର ଦି ତିନିଟା ଚ୍ୟାନେଲ ଅଛି, ସବୁ 1.5 ଲକ୍ଷ 2 ଲକ୍ଷ ଭଳିଆ ଅଛନ୍ତି। ଆଉ ଫେସବୁକରେ ମୁଁ ଜାଣିନଥିଲି, ମତେ ଏବେ ଜଣେ କହିଲା ଫେସବୁକରେ ବି ପଇସା ଆସୁଛି।
ଏ ଆଜି ଯାଇକି ଦେଖି ଚେକ୍ କରିବା ତାହେଲେ।
ମୁଁ ଜାଣିନି। ଫେସବୁକରେ ମତେ ପିଲା, ଭାଇ ଫେସବୁକ ୟୁଜ୍ କରୁଛ ନା? ଆରେ ନା, ଫେସବୁକରେ ପଇସା ଆସୁଛି। ଖାଲି ଗୋଟେ ମୋ ଆଇଡି ପକେଇ ଦେଇଛି। ପୁଣି ଫେସବୁକ ନା, ଫେସବୁକ ପେଜ ଗୋଟେ ଅଛି, ସେ ପେଜରେ ଭିଡ଼ିଓ ପକେଇବ।
ବାସ୍,
ମୁଁ ଜାଣିନଥିଲି, ମତେ ପିଲା ଏବେ କହିଲେ, ମୁଁ ଏବେ ଜାଣିଲି।
ଓକେ। ଆଚ୍ଛା, ପ୍ରଥମ ଭିଡ଼ିଓ କେମିତି ଥିଲା? ଯେମିତି ଆଜିକାଲି କୁହନ୍ତି, ହାଲୋ ଗାଇସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଖାଉଛି, ଇଏ ହେଉଛି ଆପଣଙ୍କର ମୋର ଘର, ଇଏ ହେଉଛି ମୋ ଭଉଣୀ, ଇଏ ମୋ ଭାଇ। ତ ପ୍ରଥମ ଭିଡ଼ିଓଟା କେମିତି ଥିଲା ସନ୍ତୁ ନିଜେ?
ପ୍ରଥମ ଭିଡ଼ିଓ ମୋର ସେମିତି ନଥିଲା ଯେ ବ୍ଲଗ୍ କରିବା। ପ୍ରଥମ ଗୋଟେ କଣ୍ଟେଣ୍ଟ ଥିଲା, ମୋର ଭାଇରାଲ ହେଇଥିଲା ସୀମା ଗୋଟେ ଭିଡ଼ିଓ ଥିଲା।
କ'ଣ ସେ ଭିଡ଼ିଓ ଥିଲା?
ସେଇଟା ଥିଲା, ମୁଁ ଶୋଇଥିବି, କ୍ୟାମେରା ପାଖରେ ଲାଗିଥିବ, ମୁଁ କହିଲି, ସୀମା, ଆଉ ତମକୁ କାଲି କଲେଜ ପାଖରେ ଯୋଉ କହିଲି, ତମ ସ୍ୱାମୀ କିଛି କହୁଥିଲେ କି? ଏତିକି କହିଲାକୁ ସ୍ୱାମୀ ତା ସାଙ୍ଗମାନେ ଆସି ମୁଁ ଟେକି ନେଇଯିବେ। ତ ସେଇଠି ମୁଁ ଗୋଟେ ଡାଇଲଗ ମାରିଥିଲି, ହ୍ୟାଲୋ ସୀମା, ମୁଁ ସନ୍ତୁ କହୁଥିଲି ନିଜେ ନିଜେ। ତ ସେଇଠୁ କମେଣ୍ଟରେ ଆସିଲା ସନ୍ତୁ ନିଜେ। ତାପରେ ମୁଁ ଭାବୁଥିଲି ମୋ ନାଁଟା କେମିତି କଣ ଦେବି। ଦେଖିଲି ସନ୍ତୁ ନିଜେ ଓଡ଼ିଶା ଲୋକଙ୍କୁ ଟିକେ ଛୁଇଁବ, ସେଇଥିପାଇଁ ମୋ ନାଁଟାକୁ ସନ୍ତୁ ନିଜେ ଦେଇଦେଲି। ଆଉ ସେପଟୁ ଚାଲିଛି ଆଉ ଲୋକଙ୍କର ଭଲ ପାଇବା ଅଛି।
ଓକେ, ପ୍ରଥମ ଭିଡ଼ିଓ ଲିପଷ୍ଟିକ୍ ଥିଲା, ଆପଣ କହିସାରିଛନ୍ତି। ଓକେ, ନଟିଆ?
ପ୍ରଥମ ଭିଡ଼ିଓ ସେଇ ଦୁଷ୍ଟାଇମ ଭିଡ଼ିଓ ଥିଲା, ମାନେ ବାପାଙ୍କ ସହିତ ଯୋଉ ନୋକ ଝୋକ ଭିଡ଼ିଓ, ଯେ ବାପା କହିବେ ଯାହା କହିବି ସବୁ ଫଟାଫଟ ଆନ୍ସର ଦେବୁ। ବାପା କହିଲେ ଭାରତର ପ୍ରଧାନମନ୍ତ୍ରୀ କିଏ? ଫଟାଫଟ। ସେଇ ଟାଇପର ଥିଲା, ଭଲ ଲାଗୁଥିଲା।
ହଁ, କେମିତି ଥିଲା ଟିକେ ଆପଣ କମେଡି ଅନ୍ଦାଜରେ?
ମୁଁ ଆଉ ଗୋଟେ କମେଡି କହିଦଉଛି, ଗୋଟେ କମେଡି କହିଦଉଛି।
ମୁଁ ସେମିତି ମୁଁ ପଚାରୁଛି, ସେ କହିଦେବେ। ଆରେ ବାବା ନଟିଆ, ମୁଁ ଯାହା କହିବି ଫଟାଫଟ କହିବୁ।
ହୁଁ, କୁହ।
ଭାରତର ପ୍ରଧାନମନ୍ତ୍ରୀ କିଏ?
ଫଟାଫଟ।
ହେ ତେରିକି, ଭାରତର ରାଷ୍ଟ୍ରପତି କିଏ?
ସେଇଟା ଫଟାଫଟ।
ହେ ତେରିକି, ଇଏ ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ସେଇଟା ବୋଧେ ଫଟାଫଟ ନା କଣ?
ସେଇ ଫଟାଫଟ।
ନାଇଁ, ମୁଁ ଗୋଟେ କମେଡି କହିଦଉଛି, ମତେ ଭଲ ଲାଗେ ସେଇଟା, ସମସ୍ତଙ୍କୁ ଭଲ ଲାଗେ ସେଇଟା। ବୋଧ ହୁଏ ଟାଇମ ନେବି ଟିକେ ନା 2 ମିନିଟ୍। ଗୋଟେ ବିପରୀତ ଶବ୍ଦ ବୋଧକ ଶବ୍ଦ ଥିଲା ଆମର, ସେଇଟା ସାର୍ ପଚାରୁଥିଲେ ବିପରୀତ ଶବ୍ଦ, ନଟିଆ ଆନ୍ସର ଦଉଥିଲା। ସାର୍ ପଚାରିଲେ, ଆଚ୍ଛା କହିଲୁ, ଭଲ, ମନ୍ଦ, ସୁଖ, ଦୁଃଖ, ଆଗ, ପଛ। ହଉ ବନ୍ଦ କର। ହଉ ଆରମ୍ଭ କର। ଆରେ ସେତିକି ଥାଉ। ଆରେ ଆହୁରି ହଉ। ଆରେ ଚୁପ୍ କର, ଚୁପ୍ କର। ସାର୍ କହିଯାଆନ୍ତୁ, କହିଯାଆନ୍ତୁ। ହେ ଭଗବାନ, ହେ ଶୈତାନ, ବାହାରକୁ ଯା, ଭିତରକୁ ଆ। ଆରେ ପଣ୍ଡିତ ମୋ ପୁଅ, ସେତିକି ଥାଉ। ଆରେ ମୂର୍ଖ ମୋ ବାପ, ଆହୁରି ହଉ। ନାଇଁ, ସେତିକି ଥାଉ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ତ ଆମ ପାଖରେ ସମୟ କମ ରହିଛି, ଆଉ କିଛି ଫଟାଫଟ ଆମେ ନେଇଯିବା।
ସେଇ ଫଟାଫଟ।
ଏତେ ଭିଡିଓ ଭିତରେ ସବୁ କଣ ପଜିଟିଭ କମେଣ୍ଟ ଆସିଛି ନା କିଛି ଟ୍ରୋଲ ହେଇଛନ୍ତି?
ପଜିଟିଭ କମେଣ୍ଟ ତ ଆସିବା ମାନେ ସମସ୍ତେ ପଜିଟିଭ କମେଣ୍ଟ କରନ୍ତି, କିନ୍ତୁ ଯୋଉଟା ନେଗେଟିଭ ସେଟା ଆଗ ଆଖିକୁ ଦେଖାଏ। ମୁଁ ତ ଡରିକିନା ଫେସବୁକକୁ ଯାଉନି।
କାହିଁକି?
ସବୁ ଅଙ୍କଲ ଆଣ୍ଟି ମାନଙ୍କର ଫେସବୁକ୍ ପ୍ରାୟ ଥାଏ, ମୋଟିଟା ଖାଉଛି, ମରିବୁ, ଫାଟିବୁ। ଶ୍ରଦ୍ଧାରେ ଲେଖନ୍ତି ଆଉ।
ଓକେ, ଆପଣଙ୍କୁ ଆସିଥିଲା ସନ୍ତୁ ନିଜେ?
ମତେ ମୁଁ ଜଷ୍ଟ ବସିଥିଲି, ଜଣେ ମତେ ଶୋଧୁଥିଲା ମୋ ଭିଡିଓରେ। ଆସିବ, ତାକୁ ଦେଖିଲେ ତମେ ଆଉ କିଛି କରିପାରିବନି। ମୁଁ ତାକୁ ଆଇଦର ଡିଲେଟ୍ ମାରିଦିଏ, ନହେଲେ ଇଏ କରିଦିଏ। କିନ୍ତୁ ଯଦି ହଠାତ୍ ଦେଖା ହେଇଯିବ ସାମ୍ନାସାମ୍ନି, ଆଉ କଣ କରିବ? ବାଧ୍ୟ ହେଇକି ମୁଁ ଦୌଡ଼ିକି ପଳାଏ।
ଓକେ, ମୃତ୍ୟୁ ବାବୁ ଓରଫ ନଟିଆ, ନେଗେଟିଭ କମେଣ୍ଟ?
ନାଇଁ, ନେଗେଟିଭ କମେଣ୍ଟ ଆସେ, ଇଏ ଗୋଟେ ପିଲା ସବୁ ଛୁଆଙ୍କୁ ଖରାପ କରିଦେଲା।
ଓକେ, ଶେଷରେ ଆପଣଙ୍କ ଚୁମ୍ବକରେ ଫଟାଫଟ, ୟୁଟ୍ୟୁବ କଣ୍ଟେଣ୍ଟ ବନେଇକି ସଂସାର ଚାଲିବ?
ନା, ପ୍ଲାନ୍ ବି ରଖିବାକୁ ପଡିବ।
ଆଁ?
ପ୍ଲାନ୍ ବି ରଖିବାକୁ ପଡିବ ସାଇଡରେ।
କୃଷ୍ଣା?
ନା।
ନାଇଁ।
ପକେଟ ମନି ହେଇଯିବ।
ଶାନ୍ତି ନିଜେ।
ଇଏ ତମେ ଦି ଜଣ କାଇଁ ମିଛ କହିଲ? ହାଁ? କାଇଁ ମିଛ କହିଲ ତମେ ଦି ଜଣ?
ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରୁ ଟଙ୍କାଟେ ପାଇନି।
ରୁହ ରୁହ, ତମେ ରୁହ, 3 ଲକ୍ଷ ଫଲୋଅର ଅଛନ୍ତି, ଟଙ୍କାଟେ ପାଇନ?
ମତେ ବା ଆସୁନି ମନିଟାଇଜେସନ କେମିତି କରାଯାଏ।
ଆସୁନି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନେ। ଓକେ, ଇଏ ଗୋଟେ କଥା ଆସିଲା ଯେ ସୌମ୍ୟାଶ୍ରୀ କେସ୍ରେ ଯୋଉ କଥା କହିଲେ ମାନସ ବାବୁ, କହିଲେ ଯେ ମାଙ୍କର ଯୋଉ କାନ୍ଦିବାଟା।
ଆଜ୍ଞା, ସବୁବେଳେ ହସାଏ, ବେଳେବେଳେ ଦି ଚାରିଟା ଭିଡ଼ିଓ ମୁଁ କନ୍ଦାଏ। ଯେମିତି ଗୋଟେ ମା, ଯୋଉ ମା ପୁଅକୁ ନେଇକି ହଷ୍ଟେଲ ଛାଡୁଛି, ସେଇଟା ଗୋଟେ କନ୍ଦେଇଥିଲି। ଆଉ ସୌମ୍ୟାଶ୍ରୀ ଭିଡ଼ିଓରେ ବି କନ୍ଦେଇଥିଲି। ମୁଁ ନାଁ ନେଇନଥିଲି କି ଜାଳି ପୋଡ଼ି ହେବା କଥା କିଛି କହିନଥିଲି, କାରଣ ଲୋକ ବହୁତ ଅଛନ୍ତି କହିବା ପାଇଁକି। ବାସ୍ ସେଇଟାକୁ ମୁଁ ଗୋଟେ ରୋଲ୍ ପ୍ଲେ କରିଥିଲି। ସେଟା ଥିଲା କି, ଝିଅ ତୁ ଯାଆନି, ମୁଁ ତୋ ବିନା ବଞ୍ଚି ପାରିବିନି। ଆଜି ତୁ ଟିଚର ମାନଙ୍କ ସହ ଲଢ଼ିଲେ କ'ଣ ହବ? ଗୁରୁ ନିନ୍ଦା ବଡ଼ ଭୟଙ୍କର, ଆଉ ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଝିଅ କହୁଛି, ମା ତୁ ବୁଝୁନୁ, ଆଜି ଯଦି ମୁଁ ନ କହିବି ତାହେଲେ ମୋରି ଭଳିଆ କେତେ ସୌମ୍ୟାଶ୍ରୀ ବଳି ପଡ଼ିଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଏମିତି ଗପୁଥିଲେ ଆପଣମାନଙ୍କ ସହିତ ଆହୁରି ଗପିବାକୁ ଇଚ୍ଛା ହୁଏ, ସମୟ ସରିଯିବ ଜଣାପଡ଼ିବ ନାହିଁ। କାରଣ ହସିବା ଯେତିକି କଷ୍ଟ, କାହାକୁ ହସେଇବା ତାଠୁ।